ମୋର ମା ଶକ୍ତି ଅଛି। ମୋ ସ୍ୱାମୀ ସାତଟା ମ୍ୟାରେଜ୍ କଲେ, କିନ୍ତୁ ମୁଁ ଘର ଛାଡ଼ି ଦେଇଛି ଗୋଟାଏ ପରେ। କିନ୍ତୁ ମୁଁ ବାଜି ହେଇଯାଇଛି। ମୋର ଗୋଟେ ଟିକି ପୁଅଟେ, ଆଖିରେ ଔଷଧ ପକେଇ ଅନ୍ଧ କରିଦେଲେ।
ଛୋଟ ପିଲା?
ବାନ୍ତି ହେଉଥିଲା, ତାକୁ ନିଆଳି ବଜାର, ନିଆଳି ବ୍ଲକରେ ଅଧିରାଜ ପୋଡ଼ା ପାଖକୁ ଦେଖିବାକୁ ନେବା ନାଁରେ ଅରଖ କ୍ଷୀର ପକେଇଦେଲେ, ଯାହାଫଳରେ ମୋ ପୁଅ ଡୋଳା ଧଳା ହେଇଗଲା। ମୁଁ 10 ଭରି ଗହଣା ସହ ବିଏ ବିଡ଼ି କରିଛି ଏବଂ 3 ଲକ୍ଷ ଟଙ୍କା ଡିମାଣ୍ଡ ଆଣିଛି। ଏବଂ ନିଆଳି ବ୍ଲକର ମୁଁ ଜଣେ ଅକ୍ସଫୋର୍ଡର ଟିଚର ମଧ୍ୟ, ଟ୍ୟୁସନ୍ କରେ। ଯେଉଁଦିନ ପ୍ରଭୁଙ୍କୁ ପାଇଲି, ସେଦିନ ସ୍କୁଲ ଟ୍ୟୁସନ୍ ସବୁ ଛାଡ଼ିଛି। ମୁଁ ଜାଣିଲି ମୋ କାଳିଆ ଅଛି, ମୋ ମା ଅଛି, ମୋ ବାପା ଭାଇ ବାପା ମରିଛନ୍ତି, ମୋ ଭାଇମାନେ, ମୋ ଦାଦାମାନେ ଯାହାକୁ ଦେଲେ ମୁଁ ସେୟାକୁ ସାଥୀ ରୂପେ ଆସିଲି। କିନ୍ତୁ ସେ ରାକ୍ଷସ ମୋ ଜୀବନର କଣ୍ଟା ହିଁ ଜନ୍ମ ହେଲା। ମୋ ପୁଅ ଆଖିରେ ଔଷଧ ପକେଇଲା ଏବଂ ସେ ଠାକୁରଙ୍କର ଆଶାରେ ମୋର ଘର କଥା କାହା କଥା ମନେ ପଡ଼େନି। ମୁଁ ସବୁବେଳେ ରାତି 10ଟା ପର୍ଯ୍ୟନ୍ତ ଟ୍ୟୁସନ୍ କରେ ନିଆଳି ବ୍ଲକରେ। ମୁଁ ମୋ ପିଲାଙ୍କୁ ଅକ୍ସଫୋର୍ଡ଼ରେ ପଢ଼ାଏ। ମୋ ପିଲା ବି ଏବେ MA pass କରିଛି।
ଦୈତାରୀ ପଣ୍ଡା ସାଙ୍ଗରେ ଭିଲିଆନ ରୋଲ୍ କରୁଥିଲେ ଆପଣଙ୍କ ପୁଅ?
ସଞ୍ଜୟ ବଳ ସାଙ୍ଗରେ ଆକଡ଼ିଙ୍ଗରେ ଯାଏ। ଲାଇଟ୍ ଆଖି ଖରାପ ହେଇଗଲା, ତେଣୁକରି ମନା କଲି ସେ ଲାଇଟ୍। ମୁଁ କହିଲି, ଯଦି ମୋର କୋର୍ଟ ଡିଗ୍ରୀ ହୁଏ, ମୁଁ କାଳିଆରେ ତ କୀର୍ତ୍ତନ ବିନା ମୂଲ୍ୟରେ କରିବି। ଆଜି ବି ମୁଁ ବିନା ମୂଲ୍ୟରେ କରିଛି। 17 ମସିହାରେ ମୁଁ ବାଲିଯାତ୍ରା ଜଣେ କଳାକାର ରାଷ୍ଟ୍ରପତି ପୁରସ୍କାର। ଆଉ ମୁଁ ବହୁତ ଗର୍ବ ଅନୁଭବ। ମୁଁ ମୀନାକ୍ଷୀ ବାରିକ, ବାପଘର ଜଗତସିଂହପୁର ନାଉଗାଁ ବ୍ଲକ ଅରକୁଦ ଗ୍ରାମ, ଶଙ୍କର ନାୟକଙ୍କ ଝିଅ। ମୋ ଶାଶୁଘର ପହଙ୍ଗା, ନାରଦ ବାରିକ। ମୋ ସ୍ୱାମୀ ନାଁ ଅନିରୁଦ୍ଧ ବାରିକ। ଘର ପହଙ୍ଗା। ମୋ ସ୍ୱାମୀ, ମୋର ମା ଶକ୍ତି ଅଛି। ମୋ ସ୍ୱାମୀ ସାତଟା ମ୍ୟାରେଜ୍ କଲେ, କିନ୍ତୁ ମୁଁ ଘର ଛାଡ଼ି ଦେଇଛି ଗୋଟାଏ ପରେ। କିନ୍ତୁ ମୁଁ ବାଜି ହେଇଯାଇଛି। ମୋର ଗୋଟେ ଟିକି ପୁଅଟେ, ଆଖିରେ ଔଷଧ ପକେଇ ଅନ୍ଧ କରିଦେଲେ। ତାକୁ ନେଇକିରି ମାଷ୍ଟର ଚାକିରି କରି, ଟ୍ୟୁସନ୍ କରି ବହୁତ କଷ୍ଟ ମଣିଷ କରିଛି। ମୁଁ ଯାଚିଥିଲି, ମୋ ପୁଅ ଆଖି ଯଦି ସୁନା ହେଇଯିବ, ମୁଁ ଗୋଟେ ମଙ୍ଗଳା ମନ୍ଦିର କରିବି। ଯାହାଫଳରେ 56 ନମ୍ବର କାଳସୀମା କାକଟପୁର ମା ଭାବରେ ମୋର ବହୁତ ସୁନାମ। ଆଉ 80,000 ମେଳରେ ମୁଁ ରାଧେ ମା। ମୁଁ କହିଲି, ଯଦି ମୋର କୋର୍ଟ ଡିଗ୍ରୀ ହୁଏ, ମୁଁ କାଳିଆରେ ତ କୀର୍ତ୍ତନ ବିନା ମୂଲ୍ୟରେ କରିବି। ଆଜି ବି ମୁଁ ବିନା ମୂଲ୍ୟରେ କରିଛି। 17 ମସିହାରେ ମୁଁ ବାଲିଯାତ୍ରା ଜଣେ କଳାକାର ରାଷ୍ଟ୍ରପତି ପୁରସ୍କାର। ଆଉ ମୁଁ ବହୁତ ଗର୍ବ ଅନୁଭବ। ବାପା ବି ଜଣେ ବାୟକ ଥିଲେ। ମୁଁ ନିଜକୁ ଗୌରବ ମନେ କରୁଛି। ଏ ଖଣ୍ଡଗିରି ଦେବସଭାରେ ମୁଁ ନାମ ପରିବେଷଣ କରିଥିବାରୁ ମୁଁ କାଳିଆ ଜଗତର ନାଥ ଜଗନ୍ନାଥଙ୍କୁ ଶତକୋଟି ମୋର ବିନମ୍ର ପ୍ରଣତି। ମୁଁ ଶେଷ ସମୟ ପର୍ଯ୍ୟନ୍ତ ମୁଁ ମାଆର କାଳେସୀମା ଆଉ କାଳିଆର ରାଧେ ମା ହିଁ ରହି ଏବଂ ରହିଥିବି। ଆଉ ବା କ'ଣ କହିବି ବାପା, ମୋର ବହୁତ ଇଚ୍ଛା ଗୋଟେ ମଙ୍ଗଳା ମନ୍ଦିର କରିବା ପାଇଁ।
ଆଚ୍ଛା, ଗୋଟେ ଛୋଟିଆ କଥା, ଆପଣଙ୍କର ପିଲାକୁ ଆଖିରେ ପକେଇଦେଲେ, କ'ଣ ପକେଇଦେଲେ?
ଅରଖ କ୍ଷୀର ପକେଇଦେଲେ।
ଛୋଟ ପିଲା?
ବାନ୍ତି ହେଉଥିଲା, ତାକୁ ନିଆଳି ବଜାର, ନିଆଳି ବ୍ଲକରେ ଅଧିରାଜ ପୋଡ଼ା ପାଖକୁ ଦେଖିବାକୁ ନେବା ନାଁରେ ଅରଖ କ୍ଷୀର ପକେଇଦେଲେ, ଯାହାଫଳରେ ମୋ ପୁଅ ଡୋଳା ଧଳା ହେଇଗଲା। ମୁଁ ଉପରକୁ ହାତ ଟେକିଦେଲି, ମା ମଙ୍ଗଳା, ଯଦି ମୋ ପୁଅ ଦେଖିପାରିବ, ମୁଁ ତୋ ପାଇଁ ମନ୍ଦିର କରିବି। ସେଇଟା ଆଜି ଉଷୁନା ଧାନ ଗଜା ହେଇଛି ଏବଂ ସମ୍ଭବରେ ପରିଣତ ହେଇଛି। ମୋ ପୁଅକୁ ମୁଁ ହାଣ୍ଡିକ୍ୟାପ୍ଟ କୋଟାରେ MA ପଢ଼େଇଛି ଏବଂ ଓଲଟପୁର ମେଡ଼ିକାଲରେ ଟ୍ରେନିଂ ପାସ୍ କରିଛି ଏବଂ ଝାଡ଼ଖଣ୍ଡ ତାକୁ ଟ୍ରାନ୍ସଫର୍ କରାହେଇଛି। କିନ୍ତୁ ମୁଁ ଜାଣେ ମୋ ମା ଅଛି, କାଳିଆ ଅଛି। ଯେଉଁଦିନ ଠାରୁ ମୋର ଡିଗ୍ରୀ ହେଲା, ସେଦିନ ଠାରୁ ମୁଁ କାଳିଆ କୀର୍ତ୍ତନ କଲି। କାହିଁ ମଶା ବଣ, କାହିଁ ନାଳ ପୋଖରୀରେ ମୁଁ ଅଧିବାସ କରେ, ମଶା ବଣରେ ପଡ଼ିଥାଏ। ବାବାଜୀ ଜୀବନ ବହୁତ କଷ୍ଟ। ଚାହା ଟିକେ ବି ଠିକ୍ ସମୟରେ ଦିଅନ୍ତିନି। ଏଠିକାର କଥା କହୁଛି, ଚାହା ଟିକେ ବି ଠିକ୍ ସମୟରେ ଦିଅନ୍ତିନି ବୋଲି ମୁଁ ରାଗି କହିଲି, ବାବା ସାଙ୍ଗେ ସାଙ୍ଗେ ଗଲେ। ସେଥିରେ ଦୁଃଖ ନାହିଁ ପ୍ରଭୁ। ଏତିକି ଏ ଦେବସଭା ଖଣ୍ଡଗିରିର ଗୋଟେ ପୁଣ୍ୟକ୍ଷେତ୍ର ଏବଂ ଗୁପ୍ତଗଙ୍ଗା ଏ ମହାନ କ୍ଷେତ୍ରରେ।
ଆପଣଙ୍କର ଆପଣଙ୍କର ସ୍ୱାମୀ ସାତ ଜଣଙ୍କୁ ବିବାହ କଲେ?
ସାତ ଜଣଙ୍କୁ। ପହଙ୍ଗା ମାଇନର ସ୍କୁଲର ଟିଚର ଜଣେ ଛଅ ଛଅଟା ସାତ ସାତଟା ଆଣିଲେ, କିନ୍ତୁ ମୋ ମା ସମସ୍ତଙ୍କୁ ମାରିଦେଲେ, ବିଦା କରିଦେଲେ, କେହି ନାହାନ୍ତି।
ଆଚ୍ଛା, ଆପଣ ମାନେ ସିଏ କ'ଣ ଚାକିରି କରନ୍ତି?
ପହଙ୍ଗା ମାଇନର ସ୍କୁଲର ହେଡ଼ମାଷ୍ଟର ରିଟାୟାର୍ଡ଼ କଲେଣି ଆର ବର୍ଷ।
ଆଚ୍ଛା, ଆର ପହଙ୍ଗା ମାନେ ଆର ବର୍ଷ ରିଟାୟାର୍ଡ କଲେ ଆପଣଙ୍କ ସ୍ୱାମୀ?
ହଁ।
ସେ କ'ଣ ମାଷ୍ଟର ଭାବରେ ଚାକିରି କରନ୍ତି?
ସେ ମାଷ୍ଟର ମାଇନର କ୍ରାଫ୍ଟ ଟିଚର ଥିଲେ, ହେଡ଼ମାଷ୍ଟର ରିଟାୟାର୍ଡ଼ କଲେ। 400 ଟଙ୍କା ଖରେଇ ପୋଷାଇ ଦିଅନ୍ତି। କେତେ ମୁଁ କଟକ ଦାଣ୍ଡରେ କୋର୍ଟରେ ଚାଲିଛି, ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇନି। ମୁଁ 10 ଭରି ଗହଣା ସହ ବିଏ ବିଡ଼ି କରିଛି ଏବଂ 3 ଲକ୍ଷ ଟଙ୍କା ଡିମାଣ୍ଡ ଆଣିଛି। ଏବଂ ନିଆଳି ବ୍ଲକରେ ମୁଁ ଜଣେ ଅକ୍ସଫୋର୍ଡର ଟିଚର ମଧ୍ୟ, ଟ୍ୟୁସନ୍ କରେ।
ଯେଉଁଦିନ ପ୍ରଭୁଙ୍କୁ ପାଇଲି, ସେଦିନ ସ୍କୁଲ ଟ୍ୟୁସନ୍ ସବୁ ଛାଡ଼ିଛି। ମୁଁ ଜାଣିଲି ମୋ କାଳିଆ ଅଛି, ମୋ ମା ଅଛି।
ଆପଣଙ୍କର ବିବାହ କେବେ ହେଇଥିଲା?
99 ମସିହା।
99 ମସିହାରେ ବିବାହ?
ହଁ।
ଆଚ୍ଛା, ପିଲା କେବେ ହେଇଥିଲା?
98ରେ ବାହା ହେଇଥିଲା। 2000 ବାତ୍ୟା ବର୍ଷ ମୋ ପୁଅ ଜନ୍ମ, 98ରେ ବାହାଘର ହେଇଥିଲା।
ଆଚ୍ଛା, ବାତ୍ୟା ବର୍ଷରେ ପିଲା ଜନ୍ମ ହେଲେ।
ହଁ।
ଆଚ୍ଛା, ଆପଣ ଯେତେବେଳେ, ଆପଣ ବି ଜଣେ ମାଷ୍ଟର?
ହଁ।
ଟିଚର ଥିଲେ?
ହଁ, ନିଆଳି ବ୍ଲକ।
କ'ଣ କେମିତି ଜୀବନ କାହାଣୀ ଆରମ୍ଭ ହୁଏ ଆପଣଙ୍କର?
ବହୁତ କଷ୍ଟ। ମୁଁ ଟ୍ୟୁସନ୍ କଲି, ସାର୍ ମାନେ ମୋତେ ବାହାର କରିଦେଲେ, କାହିଁକିନା ବହୁତ ଆବସେଣ୍ଟ ରହିଲା ଅକ୍ସଫୋର୍ଡ଼ରେ। ମୋ ପୁଅକୁ ପଢ଼ିବା ପାଇଁ ମୁଁ ଅକ୍ସଫୋର୍ଡ଼ରେ 500 ଟଙ୍କାରେ ଚାକିରି କଲି, ଟ୍ୟୁସନ୍ କଲି। କୋର୍ଟ କଚେରୀ କଲାବେଳେ ବହୁତ ଦିନ ବନ୍ଦ ଥିବା ପରେ ମୁଁ ମାଷ୍ଟର ଚାକିରି ଛାଡ଼ିଦେଲି। ଯେଉଁଦିନ ମୁଁ 80,000 ମେଳାରେ ବାଲିଯାତ୍ରାରେ ରାଷ୍ଟ୍ରପତି ପୁରସ୍କାର ଆଣିଲି, ଉଦାସୀ ମଠରୁ ହୁଳାହୁଳି ସକାଶେ ଏବଂ ଗିନି ସକାଶେ, ଅକ୍ଷୟ ମହାନ୍ତି ମଞ୍ଚରେ ମୁଁ କଳାକାର ଭାବରେ ଶ୍ରୀକୃଷ୍ଣ ରୋଲ୍ କରେ।
ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ?
ପାଣ୍ଡିଆ ମଞ୍ଚରେ କଣା ମାଠିଆରେ ପାଣି ଆଣିବ, ରାଧା ବଇଁଶୀ ବଜେଇ ଦେବ ଟ୍ୟୁନିଂରେ। ମୋତେ କଲେକ୍ଟର ମା ହାତ ଧରି ନେଇଗଲେ। ମୁଁ ସେଥିରେ ଅଡ଼ିଓ ହେଇଥିଲେ, ମୁଁ ଫାଷ୍ଟ ପ୍ରାଇଜ୍ ପାଇଥିଲି। ସେଇଦିନ ଠାରୁ ମୁଁ ଜାଣିଲି ମୋ ପ୍ରଭୁ ବହୁତ ଦୟାଳୁ। ଗିନି କ'ଣ ଜାଣେନି, ମାଷ୍ଟରିଆ ଲୋକ ପିଲା ହେଲି। କେବଳ କାଳିଆ ଦ୍ୱାରା ହିଁ, ମୋ ମା ଦ୍ୱାରା ହିଁ ମୁଁ ଏତେ ବାଟ ଆସିଛି ସମ୍ଭବ। ଜୀବନରେ ଯଦି ମୁଁ ବଞ୍ଚିଥାଏ, ସେ କାଳିଆ ଆଉ ମା ମଙ୍ଗଳାକୁ ମୁଁ ସାଥୀ କରି ବାକି ଜୀବନ କଟେଇ ଦେବି ଅଧିବାସ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ବାହା ହେଇଥିଲେ, କ'ଣ ସେଇଟା ପ୍ରେମ ବିବାହ ଥିଲା?
ନା, ମୋ ଶାଶୁ ଶ୍ୱଶୁର ପହଙ୍ଗା minor school, high school master, ମୋ ଦେଢ଼ଶୁର ସମସ୍ତେ ଦେଖିକିରି ମୋତେ ବିବାହ କରିଥିଲେ। ତିନିଟା ଭାଇରେ ଗୋଟିଏ ଭଉଣୀ ମୋର, 50 ପରିବାର ଭିତରେ ଆମେ ଜଏଣ୍ଟ ଫ୍ୟାମିଲି।
ଆଜ୍ଞା, ଜଏଣ୍ଟ ଫ୍ୟାମିଲିରୁ ବିବାହ ପ୍ରସ୍ତାବ ଦେଖି ବାହାଘର ହେଇଥିଲା?
ବାପା ଭାଇ ବାହାଘର କଲେ।
ଏମିତି ମନସ୍ଥ କାହିଁକି ଆସିଲା ସ୍ୱାମୀଙ୍କର?
ମୋ ସ୍ୱାମୀ ଆଗରୁ କେତେଟା ଭଲ ପାଇଁ କେତେଟା ଝିଅ ଛାଡ଼ିଛନ୍ତି ଠିକ୍ ନାହିଁ। ମୋ ବାପା ତ ରାଉରକେଲା ଚାକିରି କରିଥିଲେ। ମୋ ଭାଇମାନେ, ମୋ ବାପା ମରିଗଲା ପରେ ଦାଦି ବାପା ଯାହା କହୁଥିଲେ ମାନି ନେଉଥିଲେ। ଆଜିକାଲି ଝିଅ ସିନା ଉଦଣ୍ଡି, ସେତେବେଳେ ବାପା ଭାଇ ଯଦି ଛୋଟଟାକୁ ଦେଉଥିଲେ, ଝିଅମାନେ ରାଜି ହେଉଥିଲେ। ମୁଁ ବା କ'ଣ କରିଥାନ୍ତି? ମୋ ବାପା ଭାଇ, ବାପା ମରିଛନ୍ତି, ମୋ ଭାଇମାନେ, ମୋ ଦାଦାମାନେ ଯାହାକୁ ଦେଲେ ମୁଁ ସେଇଆକୁ ସାଥିରେ ବି ଆସିଲି। କିନ୍ତୁ ସେ ରାକ୍ଷସ ମୋ ଜୀବନର କଣ୍ଟା ହିଁ ଜନ୍ମ ହେଲା। ମୋ ପୁଅ ଆଖିରେ ଔଷଧ ପକେଇଲା, ମୋ ପାଟିରେ କଠା ଦେଇ ମଧ୍ୟ ଆଟ୍ ଟାଇମ୍ ମର୍ଡ଼ର କେସ୍ରେ ସେ ଜେଲ୍ ଯାଇଥିଲେ। ଥରେ ମୋତେ ଅଚାନକ କହିଲେ ଯେ ତୁ କ'ଣ ଆଉ ଦ୍ୱିତୀୟ ବିବାହ କରି ପୁଅକୁ ଛାଡ଼ିଯିବୁ? ମୋ ବାପ ଭାଇ ବିରୋଧରେ ସ୍ୱର ଉତ୍ତୋଳନ କରି କହିଲି, ମୋ ସ୍ୱାମୀର ଅଧିକାର ଅଛି ମାରିବା ପାଇଁ, ମୋ ନଣନ୍ଦମାନଙ୍କର ଅଧିକାର ଅଛି ମାରିବା ପାଇଁ, ତମେ କିଏ? ସେଇଦିନଠାରୁ ମୋ ଭାଇ ମୋତେ ପର କରିଦେଲେ। ସମସ୍ତେ କହିଲେ ଗଣ୍ଡେ ଖାଉ, ପେଟକୁ ରହୁ। ବାକି ଜୀବନ କଟେଇ ଦେଲି। ଯେତେବେଳେ ତା ବାପା ଗୋଟେ ପରେ ଗୋଟେ ଆଣିଲେ, ମୁଁ ପହଙ୍ଗା ଫେରି ଆସିଲି ଦେଢ଼ଶୁରମାନଙ୍କ କଥାରେ। କିନ୍ତୁ ସେ ବଣିଆଣି ଝିଅ ପଳେଇଲା। ମୁଁ ପହଙ୍ଗାରେ ଘର କରି ଆଉ ଡିସିମିଲ ଜାଗା କିଣିକିରି ଟ୍ୟୁସନ୍ କରି ରହିଲି। ଗୁଣ୍ଡା ନଗେଇ ଆଟ୍ ଟାଇମ୍ କରି ମୋତେ ପହଙ୍ଗାରେ ବାହାର କରିଦେଲା। ମୁଁ ନିଆଳି ବ୍ଲକରେ ଚାକିରି କଲି। ଟ୍ୟୁସନ୍ କରିକିରି ମୋ ପିଲାକୁ ମଣିଷ କଲି। 17 ମସିହାରେ ମୁଁ ଯେଉଁଦିନ ପୁରସ୍କାର ପାଇଲି, ସେଇଦିନ ଠାରୁ ମୁଁ କଳାକାର ଭାବେ ମୋର ଗୋଟେ ଗର୍ବ ହେଲା। ମାଆଙ୍କ କାଳସୀ ଭାବରେ ମା ବି ଆସନ୍ତି। ମାଆଙ୍କୁ ବହୁତ ମଙ୍ଗଳବାର ମୁଁ ପୂଜା କରେ।
କେମିତି କ'ଣ ଆପଣ ସାଂସାରିକ ଜୀବନ ହଠାତ୍ ଚିନ୍ତାଧାରା ଆସିଲା ବୈରାଗକୁ ମୁଁ ଯିବି? ବୈରାଗ ଜୀବନକୁ ଆସିବା ପାଇଁ କେମିତି ଆପଣଙ୍କର ମନସ୍ଥ କଲେ?
ସେଟା ହେଉଛି ପ୍ରଭୁଙ୍କ କଥା। ମୋର ମୋ ସାନ ବୋଉ କହିଲେ, ସବୁ ଗଛର ଫଳ ଖାଇବୁ ମା, ଗୋଟେ ଗଛର ଫଳ ଖାଇବୁନି। ମୋ ବାପ ଘର ତାଳପତ୍ର ପୋଥି ଗାଦି, ମୁଁ ସବୁବେଳେ ପୁରାଣ ପଢ଼େ। ଏବଂ ସେ ଠାକୁରଙ୍କର ଆଶାରେ ମୋର ଘର କଥା କାହା କଥା ମନେ ପଡ଼େନି। ମୁଁ ସବୁବେଳେ ରାତି 10ଟା ପର୍ଯ୍ୟନ୍ତ ଟ୍ୟୁସନ୍ କରେ ନିଆଳି ବ୍ଲକରେ। ମୁଁ ମୋ ପିଲାଙ୍କୁ ଅକ୍ସଫୋର୍ଡ଼ରେ ପଢ଼ାଏ। ମୋ ପିଲା ବି ଏବେ MA pass କରିଛି।
ଅକ୍ସଫୋର୍ଡ ମାନେ Oxford university?
English medium.
English medium Oxford, ଆଚ୍ଛା।
ମୁଁ ଚାକିରି କରିଥିଲି, ମୋ ଦରମାରୁ ଡିସକାଉଣ୍ଟ ହେଲା, ମୋ ପିଲାଟି ପଢ଼ିଗଲା ଷଷ୍ଠ ସପ୍ତମ ଯାକେ।
ଆଚ୍ଛା, ସେ ପିଲା ଆପଣଙ୍କର, ସେ ପିଲାକୁ ଏବେ କେତେ ବର୍ଷ ହେଇଗଲାଣି?
ମୋ ପିଲାକୁ 26 ବର୍ଷ ହେଲାଣି।
ପିଲା ଏବେ କ'ଣ କରୁଛି?
ମୋ ପିଲା ଏ ଯେଉଁ ଦୈତାରୀ ପଣ୍ଡା ସହିତ ଭିଲିଆନ ରୋଲ୍ କରୁଥିଲି ଆକର୍ଡ଼ିଂରେ, ଆଖି ଲାଇଟ୍ ପଡ଼ିକିରି ଆଖି ଖରାପ ହେଇଗଲା। +2ରେ କର୍ଣ୍ଣାଟକ ତିରୁପତିଶ୍ୱରରେ ଯେଉଁ ରିଚେକିଂ ଯେଉଁ ବସ୍ରେ ଟିଟିରେ ଚାକିରି ମିଳିଥିଲା। ମୁଁ କାନ୍ଦି କାନ୍ଦି ବେହୋସ ହେଇଗଲି। ପୁଅ ସେ ଚାକିରି ଛାଡ଼ିଦେଲା। ତାକୁ MA pass କରିକିରି ଏବେ ଓଲଟପୁରରେ 3 ମାସ ହେଲା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ରେନିଂରୁ ପାସ୍ କରିଛି। ଝାଡ଼ଖଣ୍ଡ ପଠେଇଥିଲେ। ଝାଡ଼ଖଣ୍ଡରେ ଶୀତ ବହୁତ ଥିଲା ଏବଂ ଛୋଟା ଗୋଡ଼ ଭଲ ହେଇଯାଇଛି, ମାର୍ବଲରେ ଖସିଗଲା, ଗୋଡ଼ ଟିକେ ମୋଡ଼ି ହେଇଗଲା। ଏବେ ଛୁଟି ନେଇକିରି ଆସିଛି।
ଦୈତାରୀ ପଣ୍ଡା ସାଙ୍ଗରେ ଭିଲିଆନ ରୋଲ୍ କରୁଥିଲେ ଆପଣଙ୍କ ପୁଅ?
ସଞ୍ଜୟ ବଳ ସାଙ୍ଗରେ ଆକଡ଼ିଂରେ ଯାଏ, ଲାଇଟ୍ ଆଖି ଖରାପ ହେଇଗଲା, ତେଣୁକରି ମନା କଲି ସେ ଲାଇନ୍ରେ।
ଆଚ୍ଛା, ପୁଅ କେବେ କହେନି, ମା ମୋତେ ଏତେ କଷ୍ଟରେ ଆପଣ ଗଢ଼ିଛନ୍ତି, ତିଆରି କରିଛନ୍ତି, ଆପଣ ଆଉ କୁଆଡ଼େ ଯାଆନ୍ତୁନି, ଆପଣ ଘରେ ରୁହନ୍ତୁ, ଘରେ ରହି ଧର୍ମର ସେବା କରନ୍ତୁ?
ନାଇଁ, ମୋ ପୁଅ ମନା କରେ ବସିବା ପାଇଁ। ମୋ ପୁଅ ତ ରୋଜଗାର କରିନି।
ମୁଁ ବସିବି କେମିତି? ମୁଁ ତ ଠାକୁରଙ୍କ ଲୋକ, ମୁଁ ବିନା ମୂଲ୍ୟରେ କରେ, ପଇସା ବା କେଉଁଠୁ ଆସିବ? ଏମାନେ ଯେତେବେଳେ ତିନି ତିନିଟା ପପୁ ବାବା ତିନି ଚାରିଟା ଅଷ୍ଟମ ପରି କଲେଣି, ଗୋଟେ ଟଙ୍କା ବି ଦିଅନ୍ତିନି। ମୁଁ ଯେତେ କଲ୍ରେ ଗଲେ କେହି ଟଙ୍କା ଦିଅନ୍ତିନି। ଏ ରାଧେ ମା ହେଲା ପରେ କିଏ ସେଫ୍ଟି ପିନ୍ରେ ଗୋଟେ ମାରେ ପଇସା, କିମ୍ବା ଦହି ହାଣ୍ଡିରେ ଗଲାବେଳେ କିଏ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଖୁସିରେ ଦିଅନ୍ତି। କେବେ ମୋତେ ଅଧିବାସ କଲେ 1500 ନେଲାବେଳେ ମୋତେ ଦେଢ଼ ପଇସା ବି କେହି ବିଦା କରିନାହାନ୍ତି। ଆଜି ମୁଁ ଗର୍ବ କରି କହୁଛି, ମୁଁ ପଇସା ସିନା ପାଇନି, କିନ୍ତୁ ମୁଁ ବଡ଼ ପଇସା ହରିନାମ ପଇସା ମୋର ସାର୍ଟିଫିକେଟ୍ ଅଛି। ମୁଁ ଗଲାବେଳେ ସେ କାଳିଆ ଜଗତର ନାଥ ଜଗନ୍ନାଥ ମୋର ସାଥୀ ରୂପରେ ଏବଂ ବଡ଼ ପଇସା ରୂପରେ ମୋ ସାଙ୍ଗରେ ଯିବେ। ଆଉ ମୋର ବଡ଼ ପଇସାର ଆବଶ୍ୟକ ନାହିଁ। ମୁଁ ଯେଉଁ ଗାଦିରେ ଆସି ଏଠି ବସିଛି ଦେବସଭାରେ।
ଆପଣଙ୍କର ଏବେ ରହିବା କ'ଣ କେଉଁଠି ହୁଏ?
ରହିବା ମୁଁ କୁତାମଚଣ୍ଡୀ ମନ୍ଦିର ଗାଈ ସାହି ଉପର ସାମସାର ଦାମସାର ଘରେ 1200 ଟଙ୍କା ଦିଏ, ଉପର ତାଲାରେ ରୁହେ। ମୋ ପୁଅ ରୁହନ୍ତି ଜଣେ କ୍ଷୀର ସାର 2500 ଟଙ୍କାରେ, 4000 5000 ନିଆଳିରେ ସେ ରହିଛନ୍ତି। ପୁଅ ବୋହୂ ଟିକି ଟିକି ନାତୁଣୀ ଦୁଇଟା ବି ମଧ୍ୟ।
ଆଚ୍ଛା, ଆପଣଙ୍କ ପୁଅର ବାହାଘର ହେଲାଣି?
ହଁ।
ଆପଣଙ୍କ ପୁଅକୁ ଆପଣ ମାନେ ଅରଖ କ୍ଷୀର କିଏ ପକେଇଦେଲେ?
ମୋ ନଣନ୍ଦ।
ଆପଣଙ୍କ ନଣନ୍ଦ?
6ଟା ନଣନ୍ଦ। ତରା ପାରାବିଲି 2ଟା ନଣନ୍ଦ ଧରିକି ନେଲେ ଫଟୋ ଉଠିବା ପାଇଁ ଅଧିରାଜ ପାଖରେ ବାନ୍ତି କରୁଥିଲା, ତାପରେ ଅରଖ କ୍ଷୀର ପକେଇ ଆଖି ନଷ୍ଟ ହେଇଗଲା। ମୋ ମା ଦେଖେଇଥିବାରୁ ମୋ ମାଆଙ୍କୁ ମୁଁ ଗଳାର ମାଳି କରିଛି।
ଆଚ୍ଛା, ଆପଣଙ୍କ ମା ଯେଉଁ ଦେଖେଇଲେ ନା, ଆପଣ କେମିତି ଜାଣିଲେ? ଆପଣଙ୍କ ପୁଅର ଆଖି କ'ଣ ଫୁଟିଗଲା ଅରଖ କ୍ଷୀରରେ?
ହଁ, ଡୋଳାଟା କଣକୁ ପଳେଇ ଆସିଲା। ମୁଁ ଚଣ୍ଡୀଦାସ ପାଖକୁ, ବିଡ଼ାନାସ ପାଖକୁ ନେଇକିରି ଗଲି, ମୋତେ ନେଲେନି। ନେଇକିରି ଗଲି, ସେମାନେ କହିଲେ ନଷ୍ଟ ହେଇଯାଇଛି ଡୋଳା। ମୁଁ କହିଲି ଯଦି ମା ମଙ୍ଗଳା ମୋ ପୁଅ ଆଖିରେ ଦେଖିପାରିବ ତାହେଲେ ମୁଁ ତୋର ମନ୍ଦିର କରିବି। ମୋ ପୁଅ ଯେତେବେଳେ ଅବା ମଡ଼ଉଥିଲା ଏମିତି ଏମିତି ଦରାଣ୍ଡୁଥିଲା, ଏବେ ମୋ ପୁଅ ଦେଖିପାରୁଛି ବିନା ଚଷମାରେ।
ସ୍ୱାମୀଙ୍କର ଅତ୍ୟାଚାରରେ ଆପଣ କ'ଣ ଶିକାର ହୁଅନ୍ତି?
କଥା ପଦରେ ନଣନ୍ଦମାନେ ବାଡ଼େଇବେ, ଡାଲିରେ ଲୁଣ ହଳଦୀ ପକାଇଦେବେ। ମୋ ସ୍ୱାମୀ ବି ମୋତେ ପାଟିରେ ଗୋଠା ଦେଇ ମାରିବେ, ବାଡ଼େଇବେ, ସମସ୍ତେ ମେଳିକି ଖାଇବାକୁ ଦିଅନ୍ତିନି, ବାନ୍ଧି ପକାନ୍ତି, ବହୁତ କଷ୍ଟ। ସେ ବି ଆଟ୍ ଆ ଟାଇମ୍ ମୋ କେସ୍ରେ ମର୍ଡ଼ରରେ ଜେଲ୍ ଯାଇଥିଲେ। କେବଳ ମୁଁ ତାଙ୍କୁ ସ୍ୱାମୀ ହିସାବରେ କହିବାରୁ ସେ ବେଲର ପାଇଲେ। ଲାଷ୍ଟରେ ରାକ୍ଷସ ମୋରି ଜୀବନ ବେକରେ ଫାଶୀ ହେଇ ରହିଲେ।
ଆଚ୍ଛା, ସିଏ ପୁଣି ବାହା ହେଇଥିଲେ ଯେଉଁ 7 ଜଣଙ୍କୁ, ସେ କୁଆଡ଼େ ଗଲେ?
ସେ ସବୁ ମରିଗଲେ, ମା ମାରି ଦିଅନ୍ତି। କେତେ ଜଣ ଡାଇଭର୍ସ ଦେଇ ଖୋରାଇ ପୋଷାଇ ନେଇ ଯାଇଛନ୍ତି।
7 ଜଣଙ୍କୁ ବାହା ହେଲେ?
6 7ଟା। ଗୋଟେ ପହଙ୍ଗା ମାଇନର ସ୍କୁଲର ମାଷ୍ଟର 6 7ଟା ରଖିଲା, ତାଙ୍କୁ ସସ୍ପେଣ୍ଡ ନ କରି ସରକାର ରଖିଲେ କେମିତି? ଏବଂ ସେ ରିଟାୟାର୍ଡ଼ ହେଇ ପେନ୍ସନ୍ ପାଇଲା ପରେ କୋର୍ଟରେ 6000 ଦେବା ପରିବର୍ତ୍ତେ ମୋ ବିରୁଦ୍ଧରେ କରିକି ସେ 60,000 ପାଉଛନ୍ତି, ମୋତେ ଟଙ୍କା 4000 ବାଜେ ଲୋକଙ୍କୁ ଦେଉଛନ୍ତି। 4000 ମୋ ପୁଅ ବୋହୂ ଘର ଭଡ଼ା ଦେଇ ରହନ୍ତି। ବହୁତ କଷ୍ଟରେ ଜୀବନ ବିତାନ୍ତି ବାପା।
ଏତେ ଦୁଃଖ କଷ୍ଟ, ଏତେ ସବୁ ଇଏ ଆସିକି ଏବେ ଜୀବନ ଆପଣଙ୍କୁ ପ୍ରତି ସୋପାନ ଦେଖେଇ ସାରିଲାଣି।
ହଁ, ମୁଁ ପ୍ରଭୁଙ୍କୁ ଧରିଛି, ମୋର କିଛି ଦରକାର ନାହିଁ ବାପା। ମୁଁ ପ୍ରତ୍ୟେକ ଦିନ ଅଧିବାସ କଲ୍ କରେ, ପ୍ରତ୍ୟେକ ଦିନ କୁଞ୍ଜରେ କୃଷ୍ଣ ହୁଏ, ପ୍ରତ୍ୟେକ ଦିନ ଏଇ କୁଞ୍ଜରେ ହିଁ ମୋ ଦିନ ଯାଏ।
ଆଚ୍ଛା, ଏବେ ଆପଣଙ୍କ ଯେଉଁମାନେ ସବୁ ଅଛନ୍ତି, ପୁଅକୁ ବାହାଘର କେବେ କରୁଛନ୍ତି ଏବେ?
କାଳିଆ କୀର୍ତ୍ତନ କରିବାକୁ ଯାଇଥିଲି। ମାଧିଆ ନନା ବୋଲି ଜଣେ ନନା ଥିଲେ ଲୋକନାଥ ମନ୍ଦିରରେ, କହିଲେ ନଣ୍ଡା ନଲୁଲିକି ବାହାର ତଥା ରାବଣ ସମ୍ବନ୍ଧ ହେଇଗଲା। ତାଙ୍କ ନାଁ ମୀନା, ମୋ ନାଁ ମୀନା। ଯେତେବେଳେ ଝିଅ ବଡ଼ ହେଲା ସେ ଆମକୁ କହିଲେ, ମୁଁ ଆଣି ଭୁବନେଶ୍ୱର ରଖି ଝିଅକୁ ବି ପଢ଼େଇଲି, ପୁଅକୁ ବି ମୁଁ ପଢ଼େଇଛି। ବହୁତ କଷ୍ଟରେ ଟିଉସନ୍ କରେ।